ଗଞ୍ଜାମ। ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ଅଶ୍ୱିନୀ ପ୍ରଧାନ, କମ୍ବୁପାଣି ପରିଛା, ଭଗବାନ ବିଷୋୟୀ, ଇନ୍ଦ୍ରମଣି ଡାକୁଆ, ସୀତାକାନ୍ତ ପ୍ରଧାନ, ଜୟରାମ ପ୍ରଧାନ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ସମସ୍ତ ପୂଜାବିଧି ସମ୍ପନ୍ନ ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମତାପରେ ଧୂଳିଦଣ୍ଡ ଜଳର ଅଭାବ ସତ୍ତ୍ୱେ ପାଣିଦଣ୍ଡ ନୀତି ସମ୍ପନ୍ନ ହୋଇଥିଲା। ରାତ୍ରି ସମୟରେ ଅଗ୍ନିଦଣ୍ଡ ଓ ତତ୍ପରେ ପରେ ଦାନବୀର କର୍ଣ୍ଣ ସୁଆଙ୍ଗ ପରିବେଷଣ କରାଯାଇଥିଲା। ତୃତୀୟ ଦିବସରେ ପୁନଃ ମଝିଗଳିରେ ଜଣେ ମାନସିକଧାରୀ ଓ ଚତୁର୍ଥ ଦିନ ଶବରପଡ଼ା ଛକଠାରେ ଦଣ୍ଡକାଳୀଙ୍କର ପୂଜା ଅର୍ଚ୍ଚନା କରାଯିବା ସହିତ ଦଣ୍ଡର ସମସ୍ତ ବିଧି ପାଳନ କରାଯିବ। ଦଣ୍ଡୁଆମାନେ କାହା ଘରେ ବିଶ୍ରାମ କରିବା ବିଧିସଙ୍ଗତ ହୋଇନଥିବାରୁ ବହିଗୁଡ଼ା ଧବଳେଶ୍ୱର ମନ୍ଦିରରେ ସମ୍ୟକ ବିଶ୍ରାମ କରିବାକୁ ମନ୍ଦିର କମିଟି ପକ୍ଷରୁ ତ୍ରିଭୁବନ ପ୍ରଧାନ, ସଚିଦାନନ୍ଦ ମହାକୁଡ଼ ପ୍ରମୁଖ ସମସ୍ତ ବନ୍ଦୋବସ୍ତ କରିଛନ୍ତି। କଳାହାଣ୍ଡିରୁ ରଥରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, STV news Odisha.